ନୃଶଂସତାର ସୀମା ଟପିଲା ସ୍ୱାମୀ, ସ୍ତ୍ରୀକୁ ହତ୍ୟା କଲା, ବକ୍ସ ଖଟରେ ଲୁଚାଇ ଫେରାର ହେଲା। ମୃତ ମହିଳାଙ୍କ ବାପଘର ଲୋକ ଥାନାରେ ଅଭିଯୋଗ ପରେ ବର୍ବର ହତ୍ୟାର ପର୍ଦ୍ଦାଫାଶ ହେଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ହଳଦୀ ଗାଁରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସ ଘରର ତାଲା ଭାଙ୍ଗି ବକ୍ସ ଖଟରୁ ମୃତଦେହକୁ ଉଦ୍ଧାର କରିଛି। ମୃତଦେହର ଅନେକ ସ୍ଥାନରେ କ୍ଷତର ଚିହ୍ନ ରହିଥିବା କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ଘରର କାନ୍ଥ ସାରା ରକ୍ତର ଛିଟା ଦେଖିବାକୁ ମିଳିଥିବା ସେ କହିଛନ୍ତି।
ଏଠି ଲୋକମାନେ ସବୁ ସମସ୍ତେ ଗଦାଲେ, ତାଙ୍କ ଗାଁର ସେ ଭତ୍ରାବାଲିର ଲୋକ ଆସିଥିଲେ। ସେ ଏମିତି ଏମିତି ହେଲା ଆଉ ସେମାନେ ଆମର ଝିଅ ଦେଇଥିଲେ, ସେ ଝିଅକୁ ମାରିଦେଇଛି ବୋଲି ସେମାନେ ଡାଉଟ୍ କଲେ ଆଉ ଆସିକିନା ସେ ତଦନ୍ତ କଲେ, ଶବଟାକୁ ଖଟ ତଳରେ ଅଛି ବୋଲି କହିଲେ।
ସକାଳେ 10ଟାରେ ଆସିଥିଲେ ପ୍ରଶାସନ, ଆସିକରି ଭାଙ୍ଗିକି ସେମାନେ ଦେଖିଲେ ଯେ ଭଉଣୀର ଡେଡ୍ ବଡିଟା ପଡ଼ି ରହିଛି।
କୋଉ ଭିତରେ ପଡ଼ିକି ରହିଛି, କେମିତି ଅବସ୍ଥାରେ ରହିଛି?
ପୁରା ରକ୍ତାକ୍ତ ହିସାବରେ ସେ ରହିଯାଇଛି। ବହୁତ ମାଡ଼ ଦେଇକିରି ଯୋଉ କାନ୍ଥରେ ସବୁ ବ୍ଲଡ ଗୁଡ଼ାକ ରହିଯାଇଛି, ଏମିତି ମାଡ଼ ମାରିଛି ଆଉ ପଲଙ୍କର ତା ତଳେ ଭିତରେ ପକେଇକିରି ଢାଙ୍କି ରଖିଦେଇଛି।
ମୃତ ମହିଳାଙ୍କ ନାଁ ଅନିତା ସୋରି ଓ ହତ୍ୟାକାରୀ ସ୍ୱାମୀ ଦୁଷ୍ମନ୍ତ ନାୟକ। ଶନିବାର ସକାଳେ ମହିଳାଙ୍କ ଦିଅର ମୃତ ମହିଳାଙ୍କ ବାପଘର ଲୋକଙ୍କୁ ଫୋନ୍ କରି ଅନିତା ନଥିବା ଜଣାଇଥିଲେ। ବହୁ ଖୋଜାଖୋଜି ପରେ ସେମାନେ ଅନିତାଙ୍କ ପତ୍ତା ପାଇନଥିଲେ। ଶେଷରେ ଅନିତା ବାପଘର ଲୋକ ହଳଦୀ ଗାଁରେ ପହଞ୍ଚି ଘରେ ତାଲା ପଡ଼ିଥିବା ଦେଖିଥିଲେ। ଗୋଟିଏ ଦିନ ଅପେକ୍ଷା କରିବା ପରେ ଶେଷରେ ଆଜି ସକାଳେ ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଆସି ଘରର ତାଲା ଭାଙ୍ଗିବା ସହିତ ବେଡରୁମ୍ର ବକ୍ସ ଖଟରୁ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଫେରାର ସ୍ୱାମୀକୁ ଖୋଜିବାକୁ ତନାଘନା କରୁଛି ପୋଲିସ।
ଏଦି କିନ୍ ବାଟ ନିକଲଲେ ଆଛ ତ ଗୋଟେ ନାନୀ ଆଗଲି ନିକଲା, ପଛେ ବାବୁ ନିକଲଲା ବୋଲିକରି କହିଲେ ଆଛ ଆଜ୍ଞା। ଆମ ବାବୁ ଆସିଲା ଡଗର ଲୋକ ପାଖେ ପଚାରୁଛି ଯେ ନାଇଁ ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଡଗର କି ତାଲାକେ ଚୋପିଲେ କେନା ଆଜ୍ଞା। ମୁଁ ତ ଥାନା ଭିତରେ ଥିଲି, ମୁଁ ନାଇଁ ଆଲମାରି ଭିତରେ କି ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା।
ଦେଶର ବିଭିନ୍ନ ସ୍ଥାନରେ ବର୍ବର ହତ୍ୟା ଏବେ ଚହଳ ସୃଷ୍ଟି କରିଛି, କିନ୍ତୁ ଚନ୍ଦାହାଣ୍ଡି ଭଳି ଜାଗାରେ ଏ ନୃଶଂସ ହତ୍ୟା ସମସ୍ତଙ୍କୁ ସ୍ତବ୍ଧ କରିଛି। କେଉଁ କାରଣରୁ ପତ୍ନୀଙ୍କୁ ହତ୍ୟା କଲା ଅଭିଯୁକ୍ତ ସ୍ୱାମୀ ଦୁଷ୍ମନ୍ତ? ପାରିବାରିକ ସମ୍ପର୍କରେ ଉଠିଥିଲା କି ଝଡ଼? ପରିବାର ଲୋକ ଏନେଇ ଟେର୍ ପାଇଥିଲେ ନା ନାହିଁ? ଏଭଳି ନାନା ଅସମାହିତ ପ୍ରଶ୍ନକୁ ନେଇ ତନାଘନା କରୁଛି Chandahandi police. Bureau report, Kalinga TV.